କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ଆମେ ସମସ୍ତେ ଜାଣିଛେ ହେଲ୍ଥ is wealth, okay? ଯେତେବେଳେ ଆମେ ସମସ୍ତେ ଜାଣିଛେ କି ଶରୀର ଯଦି ଭଲ ଅଛି, ତାହେଲେ ସବୁକିଛି ଆମର ଭଲରେ ଯିବ, ତାହେଲେ ଆମେ ଆମର ଶରୀର ପ୍ରତି ଏତେ ଅବହେଳା କାହିଁକି କରୁଛେ? ଆମେ ସମସ୍ତଙ୍କର ଧ୍ୟାନ ତ ଆମେ ରଖିପାରୁଛେ, କିନ୍ତୁ ଆମେ ନିଜର ଧ୍ୟାନ ରଖିଲା ବେଳକୁ ଆମେ ନିଜ ପ୍ରତି ଏତେ ଅବହେଳିତ କାହିଁକି ହେଉଛେ? ସେଥିଲାଗି ଆମେ ସମସ୍ତଙ୍କର ଶରୀରକୁ ଆମେ ଭଲରେ ରଖିଦେଉଛେ, କିନ୍ତୁ ସେମାନଙ୍କର ଶରୀର ଭଲରେ ରଖିବା ଚକ୍କରରେ ଆମେ ଆମର ନିଜ ପ୍ରତି ଯେଉଁ ଅବହେଳାଟା କରୁଛେ, ଆମେ କଷ୍ଟ ପାଉଛେ। ଯେତେବେଳେ ଆମ ଶରୀର ଖରାପ ହେଉଛି, ଯେତେବେଳେ ଆମ ଦେହ ଖରାପ ହେଉଛି, ଆମର ମାଇଣ୍ଡ ଖରାପ ହେଉଛି, ଶରୀର ଯଦି ଖରାପ ହେଲା, ମାଇଣ୍ଡ ଅଟୋମେଟିକାଲି ଖରାପ ହେବ। ତ ଆମେ ଆମ ନିଜକୁ ଆମେ ଦୁଃଖ ଦେଉଛେ, ସେଥିରେ କାହାର ହାତ ନାହିଁ। କିନ୍ତୁ ଆମେ ଯେଉଁ ଭୁଲଟା କରୁଛେ, ଆମର ଡେଲି ଲାଇଫଷ୍ଟାଇଲରେ ଆମେ ଭୁଲ କରୁଛେ। ଡେଲି ଲାଇଫଷ୍ଟାଇଲ ଆମର ଯଦି ସୁଧୁରିଯିବ, ତାହେଲେ ଆମର ଶରୀର ବି ଭଲ ରହିବ, ଆମର ମନ ବି ଭଲ ରହିବ ଆଉ ଆମର ମାଇଣ୍ଡ ବି ଭଲରେ ରହିବ। କିନ୍ତୁ ଆମେ ଯଦି ଭଲରେ ଥିବା, ତାହେଲେ ତ ଯାଇକି ଆମେ ଅଲଗା କାହାକୁ ଭଲରେ ରଖିପାରିବା ନା। କିନ୍ତୁ ଆମେ ହିଁ ଯଦି ଖରାପ ହେବା, ଆମର ଦେହ ଯଦି ଖରାପ ହେଇଯିବ, ଆମେ କେବେ ବି ଚାହିଁକି ବି ଅଲଗା କାହାକୁ ଆମେ ପାଣି ଗ୍ଲାସଟେ ବି ଉଠେଇକି ନେଇକି ଦେଇପାରିବାନି। କାରଣ ଆମର ନିଜର ତ ସକ୍ଷମ ନଥିବ ପାଣି ଗ୍ଲାସଟେ ଉଠେଇକି ପିଇବା ଲାଗି, ଆଉ ଅଲଗା କାହାକୁ ଆମେ କେମିତି ପାଣି ଗ୍ଲାସଟେ ଉଠେଇକି ଦେଇପାରିବା? ନାଇଁ ନା। ସେଥିଲାଗି ଶରୀରକୁ ଭଲରେ ରଖିବା ପାଇଁ ସବୁଠୁ ସୁବିଧା କାମ ହେଉଛି ନିଜ ପ୍ରତି ଧ୍ୟାନ ଦେବାଟା, ନିଜର କେୟାରିଂ କରିବାଟା। ଆମେ ଯେତେବେଳେ ସକାଳୁ ଉଠୁଛେ, ତ ଆମେ ନିହାତି କ'ଣ ପାଇଁ ଉଠୁଛେ? ମଜବୁରି ହେଇକି ଆମେ ଉଠୁଛେ। ରାତି ଶୋଇଲା ବେଳୁ ଅଲରେଡ଼ି ଆମର ବହୁତ ଲେଟ୍ ହେଉଛି ଆଉ ସକାଳୁ ଆମକୁ ଜଲ୍ଦି ଉଠିବାର ଅଛି। ଆଉ ଯେତେବେଳେ ଆମେ ସକାଳୁ ଉଠୁଛେ, ଆମେ ରେସ୍ପନ୍ସିବିଲିଟି ସାଙ୍ଗରେ ହିଁ ଉଠୁଛେ କି ମୋତେ ସକାଳୁ ଏଥିଲାଗି ଉଠିବାର ଅଛି, କାହିଁକିନା ମୋତେ ବାକି ଲୋକଙ୍କର କାମ ବି କରିବାର ଅଛି, ମୋତେ ଘର କାମରେ ବି କରିବାର ଅଛି। କିନ୍ତୁ ଆମେ ଏଥିଲାଗି ଉଠୁନେ କି ମୋତେ ମୋ ନିଜ କାମ କରିବାର ଅଛି। ଆମେ ସେଥିଲାଗି କେବେ ଉଠୁନେ। ଆମେ ସବୁବେଳେ ଯେତେବେଳେ ବି ଆମେ ସକାଳୁ ଉଠୁଛେ, ସବୁବେଳେ ଅଲଗା ଲୋକର ଚିନ୍ତା କରିକି ହିଁ ଆମେ ସକାଳୁ ଉଠୁଛେ। କାହାର ଛୁଆ ଥିବ, ସେ ଛୁଆ ସ୍କୁଲକୁ ଯିବାର ଥିବ, ସେଥିଲାଗି ମାଆକୁ ଜଲ୍ଦି ଉଠିବାର ଥିବ। ବୁଢ଼ା ବାପା ମା' ଥିବେ, ସେଥିଲାଗି ଜଲ୍ଦି ଉଠିବାର ଥିବ, ଓକେ? ୟା ଫିର୍ ଯାହାର ଅଫିସ୍, ବିଜନେସ୍ କିଛି ଥିବ, ସେମାନେ ରେସ୍ପନ୍ସିବିଲିଟି ସାଙ୍ଗରେ ଜଲ୍ଦି ଉଠୁଛନ୍ତି କି ନାଇଁ, ମୁଁ ଲେଟ୍ ହେଇଯିବି ଯଦି ମୁଁ ଜଲ୍ଦି ନ ଉଠିବି, ଓକେ? କିନ୍ତୁ ଆମେ କେବେ ବି ଆମ ନିଜ ପାଇଁ, ଆମ ଶରୀର ପାଇଁ କେବେ ବି ଆମେ ଜଲ୍ଦି ଉଠିବାକୁ ଚେଷ୍ଟା କରୁନେ। କିନ୍ତୁ ସେଥିଲାଗି ଆମ ଦେହ ଖରାପ ଏଥିଲାଗି ହେଉଛି, କାହିଁକିନା ଆମେ ନିଜ କେୟାର କେବେ କରୁନେ। ଆମେ ନିଜ କଥା କେବେ ବି ଭାବୁନେ। ଆମେ ଏଇଟା କେବେ ବି ଭାବୁନେ କି ଯଦି ଆମେ ସୁସ୍ଥ ଅଛୁ, ତାହେଲେ ବହୁତ ଲଙ୍ଗ ଲାଇଫ୍ ତକ ଆମର ଏଇ ହାତ ଗୋଡ଼ ସୁସ୍ଥ ସବଳ ଶରୀର ସାଙ୍ଗରେ ଆମକୁ ବଞ୍ଚିବାର ଅଛି। କିଏ କେବେ ଚାହିଁଲାଣି କି ଜିନ୍ଦା ଲାଶ ଭଳି ବଞ୍ଚିବା ପାଇଁ? ନାଇଁ ନା। ସୁସ୍ଥ ସବଳ ଶରୀର ଧରିକି ଆମକୁ ଲମ୍ବା ଲାଇଫ୍ ବଞ୍ଚିବାର ଅଛି। ସମସ୍ତେ ଏଇଟା ଚାହାନ୍ତି ସତ, କିନ୍ତୁ ସମସ୍ତେ ଏଇ ଜିନିଷ କରିପାରନ୍ତିନି। କିନ୍ତୁ ଲାଇଫକୁ ଚେଞ୍ଜ କରିବା ଲାଗି ହେଲେ ଯେକୌଣସି ବୟସରେ ବି ତୁମେ ଚେଞ୍ଜ କରିପାରିବ। ଏମିତି ନାହିଁ କି ତୁମକୁ 20 ବର୍ଷ ହେଇଛି କି 30 ବର୍ଷ ହେଇଛି ୟା ଫିର୍ 40 ବର୍ଷ ହେଇଗଲାଣି, ତୁମ ଲାଇଫ୍ ଆଉ ଚେଞ୍ଜ ହେଇପାରିବନି। ନାହିଁ। ପ୍ରଥମେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମାଇଣ୍ଡ ସେଟ୍। ତୁମର ଯଦି ମାଇଣ୍ଡ ସେଟ୍ ତୁମେ କୌଣସି ଜିନିଷ ପ୍ରତି କରିଦେଲ ନା, ତାହେଲେ ଅଟୋମେଟିକାଲି ତୁମ ଲାଇଫ୍ ଚେଞ୍ଜ ହେଇଯିବ। ତୁମେ ଯଦି ଭାବିଲ ନାହିଁ, ମୋତେ ଜଲ୍ଦି ଖାଇକି ଜଲ୍ଦି ଶୋଇବାର ଅଛି, ସକାଳୁ ଜଲ୍ଦି ଉଠିବାର ଅଛି, କାହା ପାଇଁ ନାହିଁ, ମୋତେ ମୋ ନିଜ ପାଇଁ ଉଠିବାର ଅଛି, ତାହେଲେ ତୁମ ମାଇଣ୍ଡରେ ରହିଲା, ସେ ଜିନିଷ ଫିଟ୍ ହେଲା, ତୁମ ମାଇଣ୍ଡ ଅଟୋମେଟିକାଲି ତୁମ ବଡ଼ିକୁ ଟ୍ରାନ୍ସଫର୍ କରିବ ଆଉ ତୁମ ବଡି ଅଟୋମେଟିକାଲି ସେଇ ୱାର୍କ କରିବାଟା ସେ ଷ୍ଟାର୍ଟ କରିଦେବ। ବୁଝିପାରିଲେ? ସେଥିଲାଗି ମାଇଣ୍ଡକୁ ସବୁବେଳେ ସେଟ୍ କରିକି ରଖନ୍ତୁ କି ତୁମକୁ କ'ଣ କରିବାର ଅଛି। ବାର ବାର ସେ ଜିନିଷ କୁହନ୍ତୁ, ନାଇଁ, ମୋତେ ମୋ ନିଜକୁ ଟାଇମ୍ ଦେବାର ଅଛି, ମୋତେ ମୋ ନିଜର କେୟାର କରିବାର ଅଛି, ମୋତେ ଜଲ୍ଦି ଖାଇବାର ଅଛି, ଜଲ୍ଦି ଶୋଇବାର ଅଛି, ତାକି ମୁଁ ଜଲ୍ଦି ଉଠିପାରିବି, ତା ଆର ଦିନ ସକାଳୁ ମୁଁ ଜଲ୍ଦି ଉଠିପାରିବି। ସେଥିଲାଗି ଆମକୁ ସବୁବେଳେ ମାଇଣ୍ଡ ସେଟ୍ କରିବାଟା ନିହାତି ଦରକାର। ଯଦି ଆମର ମାଇଣ୍ଡ ସେଟ୍ ହିଁ ନାହିଁ, ହଁ ଥାଉ, ଆଜି ନହେଲା ନାହିଁ, କାଲିଠୁ ଆରମ୍ଭ କରିବି, କାଲି ବି ସେଇ ସେମ୍ ଜିନିଷ ହେବ, ଆଜି ଲେଟ୍ ହେଇଗଲି, କାଲିଠୁ ଆରମ୍ଭ, ତ ସେଇ କାଲି କେବେ ବି ଆସିବନି। ଯେତେ ଦିନ ତକ ତମେ ନିଜର ମାଇଣ୍ଡରେ ଫିଟ୍ କରିନ କି ଯାହା ବି ହେଇଯାଉ, ମୋତେ ମୋର କେୟାର କରିବାର ଅଛି, ସମସ୍ତଙ୍କର କେୟାର କରିବି, କିନ୍ତୁ ତାପରେ ବି ମୋ ନିଜ କେୟାର ମୁଁ କରିବି, ନିଜ ପ୍ରତି ମୁଁ ଅବହେଳା କେବେ ବି ହେବିନି। ନିଜ ପ୍ରତି ଆମେ ଯଦି ଅବହେଳା ହେଉଛି, ତାହେଲେ ଆମେ ଅଲଗା ବହୁତ ହି କମ୍ ଟାଇମ୍ ଲାଗି ଆମେ ଅଲଗା ଲୋକର ସାହାଯ୍ୟ କରିବେ, ଅଲଗା ଲୋକକୁ ଆମେ ଅଲଗା ଲୋକର କେୟାରିଂ କରିବେ। କିନ୍ତୁ ଗୋଟେ ଟାଇମ୍ ଏମିତି ଆସିବ, ଆମେ କାହାର ବି ଆଉ ସାହାଯ୍ୟ କରିପାରିବେନି, କାହାର ବି ଆମେ କେୟାରିଂ କରିପାରିବାନି।
ତ ସେ ଟାଇମ୍ ଆସିବାକୁ ହିଁ କାହିଁକି ଆମେ ଦେବା? କାରଣ ଆମେ ଯଦି ଲମ୍ବା ଲାଇଫ୍ ତକ ଆମେ ବଞ୍ଚୁଛେ, ତାହେଲେ ଆମର ସୁସ୍ଥ ସବଳ ଶରୀର ଧରିକି ଆମକୁ ବଞ୍ଚିବାକୁ ଅଛି ନା। ସୁସ୍ଥ ସବଳ ଶରୀର ଯଦି ଆମେ ବଞ୍ଚିବା, ତାହେଲେ ସେଇଟା ଆମ ନିଜ ଲାଗି ଭଲ, କାହା ଲାଗି ଭଲ ନାହିଁ। ଓକେ, ପ୍ରଥମେ ଭାବ ଯେ ତମେ ଯେତିକି ଦିନ ତକ ଷ୍ଟ୍ରଙ୍ଗ ତମେ ଅଛ। ବହୁତଟି ବୁଢ଼ାବୁଢ଼ୀମାନଙ୍କୁ ଏମିତି ବି ଦେଖିଥିବେ, ସେମାନଙ୍କର ଏଜ୍ ହେଇଗଲାଣି ସତ, କିନ୍ତୁ ସେମାନେ ଷ୍ଟ୍ରଙ୍ଗ ଅଛନ୍ତି। ସେମାନେ ଚାଲିପାରୁଛନ୍ତି, ବୁଲି ପାରୁଛନ୍ତି, କଥା କହିପାରୁଛନ୍ତି, ବୁଝିପାରିଲେ ତ? ସେ ଲାଇଫ୍ଟା କ'ଣ ନା ବହୁତ ହି ଭଲ ଲାଇଫ୍। କାରଣ ମରିବାର ଅଛି ତ ସମସ୍ତଙ୍କୁ। ଏ ସଂସାରରେ ଯେତିକି ପ୍ରାଣୀ ଜନ୍ମ ନେଇଛନ୍ତି, ସମସ୍ତେ ଦିନେ ନା ଦିନେ ମରିବେ। କାରଣ ଜନ୍ମ ହେଇଛି ଯେତେବେଳେ, ମୃତ୍ୟୁ ନିଶ୍ଚିତ ହେବ। କିନ୍ତୁ ତା ମାନେ ନୁହେଁ ଯେ ଆମେ ତ ମୃତ୍ୟୁକୁ ଅପେକ୍ଷା କରି ବସିବାନି ନା। ମୃତ୍ୟୁ ହେଇଯିବ ବୋଲି ଆମେ ନିଜକୁ କ'ଣ ଅପେକ୍ଷା କରିକି ବସିବା କି ନାଇଁ, ଦିନ ଦିନ ତ ମୋତେ ମରିବାର ହିଁ ଅଛି, ତ ମୁଁ କାହିଁ ନିଜ ପ୍ରତି ଏତେ କେୟାରିଂ କରିବି, ନିଜର ଧ୍ୟାନ କାହିଁ ମୁଁ ଏତେ ରଖିବି, ଯେତିକି ପାରିବି ମୁଁ ଅଲଗା ଲୋକ ଲାଗି କରିବି। ଦେଖ, ଅଲଗା ଲୋକ ଲାଗି ତମେ କର, ମନା ନାହିଁ, କିନ୍ତୁ ନିଜ ପ୍ରତି ଅବହେଳା କେବେ ବି କରନି। ଆମ ଡେଲି ଲାଇଫ୍ରେ ଆମେ କ'ଣ କରୁଛେ? ଲାଇଫ୍ ତମେ ଏବେଠୁ ଚେଞ୍ଜ କରିବାଟା ଷ୍ଟାର୍ଟ କରିଦିଅ। ଓକେ, ଅଟୋମେଟିକାଲି ଦେଖିବ ତମ ଭିତରେ ବହୁତ ସାରା ଚେଞ୍ଜ ଆସିବ। ଗୋଟେ ରୁଟିନ୍ ତମେ ବନାଅ, ଓକେ, ଟାଇମ୍ ଟେବୁଲ୍ ବନାଅ। ଯଦି ପାରୁଛ, କୌଣସି ଗୋଟେ ନୋଟବୁକ୍ରେ ତମେ ଲେଖିକି ରଖ, ୟା ଫିର୍ ମୋବାଇଲର ନୋଟବୁକ୍ ଯେଉଁ ଆସୁଛି, ତମେ ସେଇଥିରେ ତମର ଟାଇମ୍ ସେଟ୍ କରିଦିଅ। ତମେ ଡେଲି ଲାଇଫ୍, ତମର ଡେଲି ରୁଟିନ୍ କ'ଣ କ'ଣ ଆସିବ ଆଉ କେଉଁ ଟାଇମ୍ରେ ତୁମକୁ କ'ଣ କ'ଣ କରିବାର ଅଛି ତମେ ନିଜ ପାଇଁ। ଓକେ, ନିଜ ପାଇଁ ତୁମକୁ କ'ଣ କ'ଣ କରିବାର ଅଛି ଆଉ ଫ୍ୟାମିଲି ପାଇଁ ତୁମକୁ କେତେ ଟାଇମ୍ ଦେବାର ଅଛି ଆଉ ତୁମ ନିଜ ପାଇଁ ତୁମକୁ କେତେ ଟାଇମ୍ ଦେବାର ଅଛି। ଗୋଟେ ଟାଇମ୍ ଟେବୁଲ୍ ଯେତେବେଳେ ୱାନ୍ ୱିକ୍ର ତୁମେ ସେଟ୍ କରିଦେବ, ତ ମାସେ ତୁମେ କରିକି ଦେଖ, ଦେଖିବ ତୁମ ଭିତରେ ନିହାତି ଚେଞ୍ଜ ଆସିବ। ତ ଚେଞ୍ଜେସଟା ଯଦି ତୁମ ଲାଇଫ୍ରେ ଆସୁଛି, ତାହେଲେ ଭଲ। ସେଇଟା କାହା ପାଇଁ? ତୁମ ନିଜ ପାଇଁ। ସଣ୍ଡେ ଟୁ ସଟରଡେ ଗୋଟେ ଟାଇମ୍ ଟେବୁଲ୍ ତୁମେ ବନାଅ କି ମୋତେ ଜଲ୍ଦି ଖାଇବାର ଅଛି, ଜଲ୍ଦି ଶୋଇବାର ଅଛି ଆଉ ଜଲ୍ଦି ଉଠିବାର ଅଛି। ତ କେଉଁ ଟାଇମ୍ରେ ମୋତେ ଖାଇବାର ଅଛି, କେଉଁ ଟାଇମ୍ରେ ଶୋଇବାର ଅଛି ଆଉ କେଉଁ ଟାଇମ୍ରେ ମୋତେ ଉଠିବାର ଅଛି ନିଜ ପାଇଁ। ଓକେ, ଆମ ଲାଗି ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ଜାଣିଛନ୍ତି? ଖାଇବା, ଶୋଇବା ଆଉ ଉଠିବା। ଏ ତିନିଟା ଜିନିଷ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ ଲାଗି। କୁଆଡ଼େ ବୁଲିଯିବା, ଭଲ ପିନ୍ଧିବା, ଏସବୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ। କାରଣ ଆମେ ଯଦି ସୁସ୍ଥ ଅଛୁ, ତାହେଲେ ତ ଆମେ ବୁଲି ଯାଇପାରିବା ନା। ଯଦି ସୁସ୍ଥ ଅଛୁ, ତାହେଲେ ବ୍ରାଣ୍ଡେଡ଼ କପଡ଼ା ଆମେ ପିନ୍ଧିପାରିବା। ନହେଲେ ଗଡ଼ରେଜରେ ସେମିତି ତୁମର ବ୍ରାଣ୍ଡେଡ଼ କପଡ଼ା ଥାପି ମାରିକି ଥୁଆ ହେଇଥିବ, ଓକେ, କିନ୍ତୁ ତୁମେ ତାକୁ ୟୁଜ୍ କରିପାରୁନଥିବ, କାହିଁକିନା ତୁମର ଇଚ୍ଛା ହିଁ ହେବନି। ଯେତେବେଳେ ଦେହ ଆମର ଅସୁସ୍ଥ ହେଇଯିବ, ଆମକୁ ଇଚ୍ଛା ହୁଏ କି କ'ଣ ଖାଇବା ଲାଗି, ପିନ୍ଧିବା ଲାଗି, କୁଆଡ଼େ ଯିବା ଲାଗି? ନାଇଁ ନା। ନର୍ମାଲି ଆମର ଯେତେବେଳେ ଦେହ ଖରାପ, ଜ୍ୱର, ଖାସ, ଥଣ୍ଡା ଟିକେ ହୁଏ, ସେ ଟାଇମ୍ରେ ବି ଦେଖିବ ଦିନେ ଦୁଇ ଦିନ ତକ ଆମକୁ ଯେଉଁ ୱିକ୍ଟା ଲାଗେ, ଯେଉଁ ୱିକନେସ୍ ଆମକୁ ଲାଗେ, ନାହିଁ ସେ ଟାଇମ୍ରେ ଆମକୁ କିଛି ଖାଇବାକୁ ଇଚ୍ଛା ହେଉଥିବ, ନାହିଁ ପିଇବାକୁ ଇଚ୍ଛା ହେଉଥିବ, ନାହିଁ ଆମକୁ କିଛି କପଡ଼ା ପିନ୍ଧିବାକୁ ଇଚ୍ଛା ହେଉଥିବ, ନାଇଁ ନା? ଲାଇଫ୍ଟା ବି ଠିକ୍ ସେମିତି। ସେଥିଲାଗି ଆମକୁ କ'ଣ କରିବାର ଅଛି? ସଣ୍ଡେ ଟୁ ସଟରଡେ ଆମକୁ ଗୋଟେ ଟାଇମ୍ ଟେବୁଲ୍ ବନେଇବାର ଅଛି, ଯେଉଁ ଟାଇମ୍ ଟେବୁଲ୍ ତୁମେ ଡିସାଇଡ଼୍ କରିବ କି ଏତିକିରୁ ଏତିକି ଘଣ୍ଟା ମୋତେ କାହାକୁ ଦେବାର ଅଛି ଆଉ ଏତିକିରୁ ଏତିକି ଘଣ୍ଟା ମୋତେ ମୋ ନିଜ ପାଇଁ ଦେବାର ଅଛି। ଓକେ, ତ ସେଥିଲାଗି ବ୍ରେକଫାଷ୍ଟ ତୁମେ ଟାଇମ୍ରେ କରିବ, ଲଞ୍ଚ ଟାଇମ୍ରେ ହେବ, ଡିନର୍ ଟାଇମ୍ରେ ହେବ। ଯେତେ ଜଲ୍ଦି ପାରୁଛ ଡିନର୍ଟା ତୁମେ ଜଲ୍ଦି କର। 8ରୁ 9 ଭିତରେ ଟ୍ରାଏ କର ଜଲ୍ଦି ଡିନର୍ ସାରିବା ପାଇଁ। ଦେନ୍ ତୁମ ହାତରେ ଆହୁରି ଘଣ୍ଟାଟେ ଯଦି ଅଛି ଶୋଇବା ଆଗରୁ, ଶୋଇବା ଆଗରୁ ଘଣ୍ଟାଟେ ହାତରେ ନିଜର ରଖ, ତାକି ତୁମେ ଇଆଡ଼େ, କାରଣ ଆମେ ଯେହେତୁ ଓଡ଼ିଆ ଘରର, ତ ଆମର କ'ଣ ହେଉଛି ନା ଖାଇସାରିଲା ପରେ ବି ଆମର ଗୁଡ଼ାଏ କାମ ଥାଉଛି, ବୁଝିହେଲା? ଡିନର୍ ପରେ ବି ଆମର ଗୁଡ଼ାଏ କାମ ରହୁଛି। ତ ସେଇ ଡିନର୍ ପରେ ଆମେ କ'ଣ କରିବା ନା ଶୋଇବାର ଘଣ୍ଟେ ଆଗରୁ ଆମକୁ ଖାଇବାର ଅଛି। ଘଣ୍ଟେ ଆଗରୁ ଆମେ ଖାଇଦେଲେ ତାପରେ ଆମକୁ କ'ଣ କରିବାର ଅଛି? ବାକି କାମ ହେଉଥିବ, ବାକି କାମ ଆମକୁ ସାରିବାର ଅଛି। ତ ସେ ଘଣ୍ଟାଟେ ଯେଉଁ ଆମର ୱାର୍କ ହେଲା, ଶରୀର କାମ କଲା, ତ ଶରୀର କାମ କଲା ଯେତେବେଳେ ଆମର ଡାଇଜେସନ୍ ସିଷ୍ଟମ୍ ପରଫେକ୍ଟ ରହିଲା। ଆମେ ଶୋଇବା ଆଗରୁ ଆମେ ଯେଉଁ ଖାଦ୍ୟଟା ଆମେ ଖାଇଥିବା, ସେଇଟା ଅଟୋମେଟିକାଲି ସେ ତା'ର ହଜମ ହୋଇଯାଇଥିବ, ବୁଝିପାରିଲେ? ଆମେ ଖାଦ୍ୟ ଧରିକି ପେଟରେ ଯଦି ଆମେ ଶୋଉଛେ, ତାହେଲେ ଆମର ଦେହ ଖରାପ ହେବାର ବହୁତ ଚାନ୍ସ ଅଛି। ଏସିଡ଼ିଟି ହେବ, ଗ୍ୟାସ୍ ହେବ, ଏସବୁ ଜିନିଷ ହେବ। କିନ୍ତୁ ଆମେ କ'ଣ କରିବା? ଯଦି ଘଣ୍ଟାଟେ ଆଗରୁ ଯଦି ଆମେ ଖାଇଦେଉଛେ ଆଉ ତାପରେ ଡିନର୍ ସରି ସାରିଲା ପରେ ଆମେ ବାକି କାମ ଯଦି ସାରୁଛେ, ତ ବଡି ଅଲରେଡ଼ି ତୁମର ହଲଚଲ ହେଲା, ବଡି ୱାର୍କ କଲା, ତ ସେ ଭିତରେ ତୁମର ଖାଦ୍ୟଟା ଯାହା ବି ହଜମ ହେଇଯାଇଥିବ। ଆଉ ତାପରେ ଶୋଇ ସାରିଲା ପରେ ବାକି ଜିନିଷ ସେ ତାର ହଜମ କରିବ। ଓକେ, କିନ୍ତୁ ଖାଦ୍ୟ ତାଜା ଖାଦ୍ୟ ଆମେ ସାଙ୍ଗେ ସାଙ୍ଗେ ଧରିକି ଯେଉଁ ବେଡ଼୍କୁ ଆମେ ଯାଉଛେ, ଶୋଇପଡ଼ୁଛେ, ତ ନିହାତି ସେଇ ଜାଗାରେ ଆମର କ'ଣ ହେବ ନା ଏସିଡ଼ିଟି ହେବାର ଷ୍ଟାର୍ଟ ହେବ, ଗ୍ୟାସ୍ ହେବାର ଷ୍ଟାର୍ଟ ହେବ, ବହୁତ ପ୍ରକାର ଜିନିଷ ଆସିବ ଯେଉଁଟାକି ଆମର ଅଲରେଡ଼ି, କାରଣ ସେ ପଡ଼ି ରହିଲା ନା ଗୋଟେ ଜାଗାରେ। ଖାଦ୍ୟଟା ଯେତେବେଳେ ହଲଚଲ ହେବନି, ସେ ଗୋଟେ ଜାଗାରେ ପଡ଼ି ରହିବ, ସେ ତାର ସିଷ୍ଟମ୍ କେତେ କାମ କରିବ? ମେସିନ୍ଟା ଯେତେବେଳେ ଜୋରଜାର ଚାଲିଥିବ, ସେ ଟାଇମ୍ରେ ଖାଦ୍ୟଟା ଜଲ୍ଦି ହଜମ ହେବ ନା। ଆଉ ମେସିନ୍ଟା ଗୋଟେ ଜାଗାରେ ହିଁ ପଡ଼ି ରହିଲା, ସେ ଜାଗାରେ ସେ କେତେ ୱାର୍କ କରିବ ନିଜେ ନିଜେ? ଆମର ଭିତରେ ଯାହା ବି ସିଷ୍ଟମ୍ ଅଛି, ଆମକୁ ସେ ଜିନିଷଟାକୁ ସ୍ପିଡ଼ କରିବାର ଅଛି, ଆମକୁ ସେ ଜିନିଷଟାକୁ ଚଲେଇବାର ଅଛି, ନା କି ଅଟୋମେଟିକାଲି ତାକୁ ଚାଲିବାର। ଅଟୋମେଟିକାଲି ସେ ତ ଚାଲିବ, ଯେତିକି ଦିନ ତକ ତାର ଚାଲିବାର ଅଛି ସେ ତାକୁ ଚାଲିବ, କିନ୍ତୁ ଆମକୁ ବି ତ ତାକୁ ଚଲେଇବାର ଅଛି ନା। ତାହେଲେ ତ ଯାଇକି ଆମେ ସୁସ୍ଥ ସବଳ ରହିପାରିବା। ଜଲ୍ଦି ଆମେ ଏଥିଲାଗି ଉଠିବା, କାହିଁକି ନା ଆମେ ଆମ ନିଜ ଲାଗି ଉଠିବା। କୌଣସି ରେସ୍ପନ୍ସିବିଲିଟି ମାଇଣ୍ଡରେ ଧରିକି ଆମେ ଉଠିବାନି କି ମୋତେ ଘର କାମ କରିବାର ଅଛି, ଛୁଆକୁ ଦେଖିବାର ଅଛି, ବୁଢ଼ା ମା ବାପାକୁ ଦେଖିବାର ଅଛି, ବୁଝିପାରିଲେ? ଅଫିସର ଟେନସନ୍ ଅଛି, ଜବ୍ର ଟେନସନ୍ ଅଛି, ବିଜନେସ୍ର ଟେନସନ୍ ଅଛି, ଏସବୁ ମାଇଣ୍ଡରେ ଆମେ ବୋଝ ଧରିକି ଆମେ ସକାଳୁ ଉଠୁଛୁ। ନାଇଁ, ତମେ ଜଲ୍ଦି ଖାଇକି ଜଲ୍ଦି ଶୋଇଲ, ନିହାତି ତମେ ଜଲ୍ଦି ଉଠିବ, କାରଣ ଅଟୋମେଟିକାଲି ତମ ନିଦ ଯେଉଁ ଅଲରେଡ଼ି ସେ ଭାଙ୍ଗିଯିବ। ତାକୁ ଯେତିକି ଟାଇମ୍ ନିଦ୍ରା ଦରକାର, ସେ ସେତିକି ଟାଇମ୍ ନିଦ ନେବ, ଆଉ ତାପରେ ଏକ୍ସଟ୍ରାଟା ଯେତେବେଳେ ହେଲା, ସେ ଅଟୋମେଟିକାଲି ଆଖି ତମର ଖୋଲିଯିବ। ତାପରେ ତମକୁ ଶୋଇବାକୁ ବି ଇଚ୍ଛା ହେବନି। ଆଉ ମଜବୁରି ହେଇକି ରେସ୍ପନ୍ସିବିଲିଟି ସାଙ୍ଗରେ ତମେ ଯଦି ଉଠୁଛ, ଆମେମାନେ ଯଦି ଉଠୁଛୁ, ତାହେଲେ ଆମକୁ କ'ଣ ସବୁବେଳେ ଚିଡ଼ଚିଡ଼ା, ଦିନ ସାରା ଆମକୁ ଚିଡ଼ଚିଡ଼ା ଲାଗିବ କି ମଣିଷ ଶାନ୍ତିରେ ଶୋଇ ବି ପାରୁନି, ଆଉ ଉଠିବ ବି ଜଲ୍ଦି, ଆଉ ସମସ୍ତଙ୍କ କାମ ସାରିକି ସବା ଲାଷ୍ଟରେ ଆମେ ଶୋଇବୁ, କିନ୍ତୁ ଉଠିଲା ବେଳକୁ ସମସ୍ତଙ୍କ ଆଗରେ ଆମକୁ ଉଠିବାର ଅଛି। ଆମେ ଖାଦ୍ୟ ଯେତେବେଳେ ଖାଉଛେ ରାତିରେ, ଧରିନିଅ ଯେଉଁମାନେ ଖାଦ୍ୟ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ବେଡ଼କୁ ଯାଉଛନ୍ତି, ସେମାନଙ୍କର କ'ଣ ହେଉଛି ନା ସେମାନେ ଖାଦ୍ୟ ଧରିକି ପେଟରେ ଶୋଇଲେ, ମାନେ ତମର ଶରୀର ଓଜନ ହେଲା, ଓଜନରେ ତମେ ଶୋଇଲ, ଉଠିଲା ବେଳକୁ ତମର ମାଇଣ୍ଡ ଓଜନରେ ତମେ ଉଠିବ, ମାନେ ମୁଣ୍ଡରେ ବୋଝ ଧରିକି ଉଠିଲା ଭଳିଆ ଲାଗିବ କି ସମସ୍ତଙ୍କ ଲାଷ୍ଟରେ ମୁଁ ଶୋଇବି, କିନ୍ତୁ ଉଠିଲା ବେଳକୁ ଜଲ୍ଦି ଉଠୁଛି, ମୋତେ ଜଲ୍ଦି ଉଠେଇ ଦେଉଛନ୍ତି, ବୁଝିପାରିଲେ? ସେଥିଲାଗି ଡେଲି ଲାଇଫଷ୍ଟାଇଲ୍ ଚେଞ୍ଜ କରିବାଟା ବହୁତ ଜରୁରୀ ଆମ ନିଜ ପାଇଁ, କାହା ପାଇଁ ନାହିଁ। ଏଥିରେ କାହାର ଫାଇଦା ହେବାର ନାହିଁ, ଏଥିରେ ନିଜର ହିଁ ଫାଇଦା ହେବାର ଅଛି। ସେଥିଲାଗି ଆଜିଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଯେଉଁମାନଙ୍କର ଲାଇଫ୍ ଇନବାଲାନ୍ସ ଅଛି, ବାଲାନ୍ସ କରନ୍ତୁ ତୁମ ନିଜ ପାଇଁ, କାରଣ ତୁମକୁ ଆଜି ନାହିଁ, କାଲି ନାହିଁ, ପରଦିନ ନାହିଁ, ତୁମକୁ ପୁରା ଲାଇଫ୍ ଲଙ୍ଗ୍ ଟାଇମ୍ ତୁମକୁ ବଞ୍ଚିବାର ଅଛି, ଆଉ ଲଙ୍ଗ୍ ଟାଇମ୍ ତୁମର ସୁସ୍ଥ ସବଳ ଶରୀର ଧରିକି ବଞ୍ଚିବାର ଅଛି। ସେଥିଲାଗି ତୁମକୁ ନିଜର ଟାଇମ୍ ଟେବୁଲ୍ ବନେଇବାଟା ନିହାତି ଦରକାର। ନହେଲେ ନିଜର ଟାଇମ୍ ଟେବୁଲ୍ ତୁମକୁ ନିଜ ଲାଗି ବନେଇବାର ଅଛି କି କେଉଁ ଟାଇମ୍ରେ ମୋତେ କ'ଣ କରିବାର ଅଛି। ତୁମେ ଯଦି ଗୋଟେ ୱିକ୍ର ଚ୍ୟାଲେଞ୍ଜ ନିଅନ୍ତୁ କି ଗୋଟେ ୱିକ୍ ମୁଁ କରିପାରୁଛି କି ନାହିଁ। ଯେତେବେଳେ ତୁମେ ଦେଖିଲ ନାଇଁ, ମୁଁ ଗୋଟେ ୱିକ୍ରେ ସକ୍ସେସ୍ ହେଇଗଲି, ମୁଁ ନିହାତି ଗୋଟେ ୱିକ୍ କରିପାରିଲି, ତ ନିହାତି ତୁମେ ଗୋଟେ ମାସ ଲାଗି ବି ଚ୍ୟାଲେଞ୍ଜ ନେଇପାରିବ। ଗୋଟେ ମାସରେ ତୁମେ କରିପାରିବ। ଗୋଟେ ମାସ ତୁମେ ଯଦି କରିପାରିଲ, ନିହାତି 6 ମାସ କରିପାରିବ। ଏମିତି କରିକି ଧୀରେ ଧୀରେ କ'ଣ ହେବ ନା ତୁମେ ତୁମର ଲାଇଫ୍କୁ ପୁରା ଚେଞ୍ଜ କରିଦେବ। ତାପରେ ଦେଖିବ ତୁମ ଭିତରେ କେତେ ଚେଞ୍ଜେସ୍ ଆସୁଛି। ତାପରେ ଦେଖିବ ଏସିଡ଼ିଟି, ଗ୍ୟାସ୍, ଏମିତି କିଛି ବି ଆଉ ପ୍ରୋବ୍ଲେମ୍ ରହିବନି। ଯଦି ତୁମ ଲାଇଫ୍ରେ ମାସେ ପରେ ଯଦି କିଛି ଚେଞ୍ଜେସ୍ ଆସୁଛି, ତ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଆଶା କରୁଛି ଯାହା ବି କହିଲି ଆପଣମାନେ ନିହାତି ବୁଝି ଯାଇଥିବେ। ଆଜିଠୁ ନିହାତି କାମ କରିବା ଷ୍ଟାର୍ଟ କରିଦିଅନ୍ତୁ। ରହୁଛି, ନମସ୍କାର, ରାଧେ ରାଧେ।